ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଦହଣା ଗାଁରେ ସଶସ୍ତ୍ର ଡକାୟତି। ରାତି ଅଧରେ ଉମେଶ ଚନ୍ଦ୍ର ରଥଙ୍କ ଘରେ ପଶି ଲୁଟ୍ କରିଛନ୍ତି 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଠାକୁର ଘରର ଝରକା ଭାଙ୍ଗି ଘରେ ପଶିବା ପରେ ଉମେଶଙ୍କୁ ପ୍ରବଳ ମାଡ଼ ମାରି ହାତ ଗୋଡ଼ ବାନ୍ଧି ଦେଇଥିଲେ। ଉମେଶଙ୍କ ସ୍ତ୍ରୀ ପୁଷ୍ପଲତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ବେକରେ ଭୁଜାଲି ଲଗାଇ ଘରୁ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଥିଲେ। 2,10,000 ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ଦମ୍ପତି। ଦୁର୍ବୃତ୍ତମାନେ ଗଲା ପରେ ଉମେଶ ପୋଲିସକୁ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଚଳାଇଛି। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛି ପୋଲିସ।
ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଡକାୟତ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚୟ ଅତି ଶୀଘ୍ର ଧରିବାକୁ ଚେଷ୍ଟା କରିବୁ ଆଉ ଧରିବୁ ମଧ୍ୟ। ଆଉ ସେମାନଙ୍କୁ ଆମେ ଜେଲ୍ ପଠାଇବୁ। ତାଙ୍କର ଯାହା ପ୍ରପର୍ଟି ହେଇଛି ଆମେ ରିକଭରି କରିବାକୁ ଚେଷ୍ଟା କରିବୁ।
ରାତି ଘଣ୍ଟେ ଅଧେ ବେଳେ ଡକାୟତ ଦଳ ପଶିଲେ 8 ଜଣ। ମହାପୁରୁ ଘର ଆମର କବାଟ ଭାଙ୍ଗିକିନା ଯାଇକି ମୋତେ ଉଠେଇଲେ। ମୁଁ ଉଠିବା ସମୟକୁ ମାଡ଼ି ବସିଲେ 3 ଜଣ। ଜଣେ ବାଡ଼େଇଲା ଇଏ ଲୁହା ରଡ଼୍ରେ, ଆଉ ଜଣେ ପାଟି କଲାରୁ ମୁଇଁ ମୁହଁରେ ହାତ ଥାପିଲା ଆଉ ମୋତେ ଶଙ୍ଖା ଦିଏ ବୋଲି ଝିକିଦେଲା ଇଲା ପୁରା ଖଣ୍ଡା ଗୁଟକରେ। ତାପରେ ମାଇକିନାକୁ ସେମିତି ହାତ ଦୁଇଟା ବାନ୍ଧିଲେ, ମୁହଁକୁ ବାନ୍ଧିଲେ, ଗୋଡ଼ରେ ଦୁଇଟା ଯାକ ଖୋଲିକି ସବୁ ଜିନିଷପତ୍ର ନେଲେ, ବାହାରିକିରି ଗୋଟେ ଗଲୁଆ ମନ୍ଦିର ପଟେ ପଳେଇଲେ। ଆଉ
ଘଟଣାଟା କ'ଣ, ରାତି ଘଣ୍ଟେ ଅଧେ ହେବ ଆସିକିରି ତ ଝରକା ଗ୍ରିଲ୍ ପୁରା ଖୋଲିକିରି, ଆମେ ଜାଣିପାରିଲୁନି। ଘଣ୍ଟେ ଅଧେରେ ଖୋଲିକିରି ଆଙ୍କୁ ଆଗ 4 ଜଣ ଚାପିକିରି ଧରିଦେଲେ। ଭିତରେ 4 ଜଣ ପଶିଲେ। 4 ଜଣ ପଶିକିରି ଗଡ଼ରେଜ ଚାବି ଖୋଜିଲେ, ଚାବିଟା ସେଠିକା ଥିଲା। ଚାବି ଖୋଲିକିରି ମୋର ଗଡ଼ରେଜରୁ ଟଙ୍କା, ରାଣୀ ହାର, କାନର ମୁଦି, ଦିହଳ କାନର ସବୁ କାଢ଼ିକିରି ନେଇଗଲେ।